ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଗୌତମ ବୁଦ୍ଧଙ୍କର ଗୋଟିଏ ସୁନ୍ଦର କାହାଣୀ କହିବାକୁ ଯାଉଛି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ବହୁତ ବର୍ଷ ପୂର୍ବର କଥା। ରାଜା ଅଜାତଶତ୍ରୁଙ୍କ ରାଜ୍ୟ ବହୁତ ଭଲ ଚାଲିଥିଲା। କିନ୍ତୁ କୁହନ୍ତି ନା ଯେ ସମୟ ସର୍ବଦା ସମାନ ନଥାଏ। ରାଜା ଅଜାତଶତ୍ରୁଙ୍କ ସହିତ ମଧ୍ୟ ସମାନ ଘଟଣା ଘଟିଥିଲା। ରାଜା ଅନେକ ଅସୁବିଧାରେ ଘେରି ରହିଥିଲେ ଏବଂ ସେହି ଅସୁବିଧାରୁ ବାହାରି ପାରୁନଥିଲେ। ସେ ଅନେକ ଉପଦେଶ ଗ୍ରହଣ କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ଦିନେ ସେ ଏକ ତାନ୍ତ୍ରିକକୁ ଭେଟିଥିଲେ। ରାଜା ତାନ୍ତ୍ରିକକୁ ତାଙ୍କର ଅସୁବିଧା ବିଷୟରେ କହିଲେ। ତାନ୍ତ୍ରିକ ରାଜାଙ୍କ କଥାକୁ ଯତ୍ନର ସହ ଶୁଣିଲା ଏବଂ ତାପରେ ସମାଧାନ ପାଇଁ ପରାମର୍ଶ ଦେଲା। ତାନ୍ତ୍ରିକ କହିଲା, ଆପଣଙ୍କୁ ପଶୁମାନଙ୍କ ବଳି ଦେବାକୁ ପଡ଼ିବ। କେବଳ ସେତେବେଳେ ଆପଣଙ୍କର ସମସ୍ୟା ସମାଧାନ ହୋଇପାରିବ। ପ୍ରଥମେ ରାଜା ବହୁତ ଚିନ୍ତା କଲେ, କିନ୍ତୁ ଯେତେବେଳେ ସେ କୌଣସି ଉପାୟ ପାଇନଥିଲେ, ସେ ତାନ୍ତ୍ରିକର କଥାରେ ରାଜି ହୋଇଯାଇଥିଲେ। ତାନ୍ତ୍ରିକ ଦ୍ୱାରା ଏକ ବଡ଼ ରୀତିନୀତିର ଆୟୋଜନ କରାଯାଇଥିଲା। ପଶୁମାନଙ୍କୁ କ୍ଷେତରେ ବଳି ଦିଆଯିବା ପାଇଁ ବାନ୍ଧି ରଖାଯାଇଥିଲା। ସୌଭାଗ୍ୟବଶତଃ ସେହି ସମୟରେ ମହାତ୍ମା ବୁଦ୍ଧ ରାଜାଙ୍କ ରାଜ୍ୟରେ ପହଞ୍ଚିଲେ। ସେ ସେହି ସ୍ଥାନ ଦେଇ ଯାଉଥିଲେ ଯେଉଁଠାରେ ରାଜା ରୀତିନୀତି କରୁଥିଲେ। ଯେତେବେଳେ ମହାତ୍ମା ବୁଦ୍ଧ ଦେଖିଲେ ଯେ ନିରୀହ ପଶୁମାନଙ୍କୁ ବଳି ଦିଆଯିବ, ସେ ରାଜାଙ୍କ ନିକଟକୁ ଯାଇ କହିଲେ, ରାଜନ, ତୁମେ ଏହି ନିରୀହ ପଶୁମାନଙ୍କୁ କାହିଁକି ହତ୍ୟା କରିବାକୁ ଯାଉଛ? ରାଜା କହିଲେ, ମହାତ୍ମା, ମୁଁ ସେମାନଙ୍କୁ ହତ୍ୟା କରିବାକୁ ଯାଉନାହିଁ, କିନ୍ତୁ ମୁଁ ରାଜ୍ୟର କଲ୍ୟାଣ ପାଇଁ ସେମାନଙ୍କୁ ବଳିଦାନ ଦେବାକୁ ଯାଉଛି, ଯାହା ସମଗ୍ର ରାଜ୍ୟ ପାଇଁ ଲାଭଦାୟକ ହେବ। ମହାତ୍ମା ବୁଦ୍ଧ କହିଲେ, ଜଣେ ନିରୀହ ପ୍ରାଣୀକୁ ବଳି ଦେଇ କେହି ଉପକୃତ ହୋଇପାରିବ କି? ଟିକେ ବିରାମ କରି ମହାତ୍ମା ବୁଦ୍ଧ ଭୂମିରୁ ଏକ ଖପରା ଉଠାଇ ରାଜାଙ୍କୁ ଦେଇ ଏହାକୁ ଭାଙ୍ଗି ଦେଖାନ୍ତୁ ବୋଲି କହିଥିଲେ। ରାଜା ଖପରାକୁ ଦୁଇ ଖଣ୍ଡରେ ଭାଙ୍ଗିଦେଲେ। ବୁଦ୍ଧ କହିଲେ, ଏବେ ଏହାକୁ ପୁଣି ଯୋଡ଼ନ୍ତୁ। ରାଜା କହିଲେ, ମହାତ୍ମା, ତୁମେ କ'ଣ କହୁଛ? ଏହାକୁ ବର୍ତ୍ତମାନ କେହି ଯୋଡ଼ି ପାରିବ ନାହିଁ। ତାପରେ ବୁଦ୍ଧ ରାଜାଙ୍କୁ ବୁଝାଇ କହିଥିଲେ, ଏହି ଖପରା ଭାଙ୍ଗିବା ପରେ ତୁମେ ଏହାକୁ ଯୋଡ଼ି ପାରିବ ନାହିଁ। ଠିକ୍ ସେହିପରି ତୁମେ ଏହି ପଶୁମାନଙ୍କୁ ବଳିଦାନ ଦେବ। ଏହି ନିରୀହ ଜୀବମାନେ ତୁମ ହେତୁ ମରିଯିବେ ଏବଂ ତୁମେ ଏମାନଙ୍କୁ ପୁଣି ଜୀବିତ କରିପାରିବ ନାହିଁ। କିନ୍ତୁ ସେମାନଙ୍କ ମୃତ୍ୟୁ ପରେ ତୁମକୁ ଜୀବ ହତ୍ୟା ହେତୁ ପାପ ଲାଗିବ ଏବଂ ତୁମର ଅସୁବିଧା ହ୍ରାସ ହେବା ପରିବର୍ତ୍ତେ ତୁମେ ଆହୁରି କଷ୍ଟ ପାଇବ। କାରଣ କୌଣସି ବ୍ୟକ୍ତି କୌଣସି ନିରୀହ ପ୍ରାଣୀକୁ ହତ୍ୟା କରି ସୁଖ ପାଇପାରିବ ନାହିଁ। ନିରୀହ ପ୍ରାଣୀମାନଙ୍କୁ ହତ୍ୟା କରି ତୁମର ଅସୁବିଧାର ସମାଧାନ ହୋଇପାରିବ କି? ତୁମେ ରାଜା, ତୁମେ ଏକ ଚିନ୍ତିତ ନିଷ୍ପତ୍ତି ନେବା ଉଚିତ। ଯଦି ତୁମେ ପ୍ରକୃତରେ ତୁମର ସମସ୍ୟାର ସମାଧାନ ଚାହୁଁଛ, ତେବେ ତୁମର ମନ ସହିତ କାମ କର। ଅସୁବିଧା ଆସିବ ଏବଂ ଚାଲିଯିବ। ଏହା ହେଉଛି ଜୀବନର ସତ୍ୟ। ଏକ ନିରୀହ ପ୍ରାଣୀକୁ ହତ୍ୟା କରି ସମସ୍ୟାର ସମାଧାନ ହେବ ନାହିଁ, ବରଂ ଆପଣଙ୍କୁ ଜ୍ଞାନ ସହିତ ଏହାର ସମାଧାନ କରିବାକୁ ପଡ଼ିବ। ବୁଦ୍ଧଙ୍କ କଥା ଶୁଣି ଅଜାତଶତ୍ରୁ ତାଙ୍କ ପାଦ ତଳେ ପଡ଼ି ଭୁଲ ପାଇଁ କ୍ଷମା ମାଗିବାକୁ ଲାଗିଲେ। ଅଜାତଶତ୍ରୁ ଘୋଷଣା କଲେ ଯେ ବର୍ତ୍ତମାନଠାରୁ ତାଙ୍କ ରାଜ୍ୟରେ କୌଣସି ପ୍ରାଣୀକୁ ହତ୍ୟା କରାଯିବ ନାହିଁ। ଆଶା କରୁଛି ଆପଣଙ୍କୁ କାହାଣୀଟି ଭଲ ଲାଗିଥିବ। ଧନ୍ୟବାଦ।